ବିଜୟ ମହାନ୍ତ କଡକନାଥ କୁକୁଡ଼ା ପାଳନ କରି ବଡ଼ ଚାଷୀ ଭାବେ କେନ୍ଦୁଝର ଜିଲ୍ଲାରେ ପରିଚିତ ଏବଂ ତାଙ୍କ ଅଧୀନରେ ଥିବା 120 ଚାଷୀ କୁକୁଡ଼ା ଚାଷ କରି ନିଜ ପରିବାର ପୋଷଣ କରୁଥିବା ସହ ଭଲ ଦୁଇ ପଇସା ଇନକମ୍ କରୁଛନ୍ତି। ବର୍ଷ ତଳେ ତାଙ୍କ ପରିବାରର ଦାନା ଯୋଗାଡ଼ କରିବାକୁ ଚିନ୍ତା କରୁଥିବା ବେଳେ ତାଙ୍କ ବନ୍ଧୁ ପ୍ରକାଶ କୁମାର ବେହେରା କଡକନାଥ କୁକୁଡ଼ା ଚାଷ କରିବା ପାଇଁ ଉପଦେଶ ଦେବାରୁ ସେ ଆଜି ଏବେ ସେହି ଯୁବ ବିଜୟ ମହାନ୍ତଙ୍କ ନିଜ କର୍ମରେ ନିଷ୍ଠା ରଖି ପରିଶ୍ରମ ବଳରେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ଏଭଳି କାହାଣୀର ସଫଳ ଦାଦନର ଦୁଃଖ ଓ ଯନ୍ତ୍ରଣାରୁ ମୁକ୍ତି ପାଇଁ ବିଜୟ ଏକ ବର୍ଷ ତଳେ ଜଣେ ବନ୍ଧୁଙ୍କଠାରୁ କିଛି ଟଙ୍କା ଧାର କରି 200ଟି କଡକନାଥ ପ୍ରଜାତିର କୁକୁଡ଼ା ପାଳନରୁ ଆରମ୍ଭ କଲେ ନିଜର ଭାଗ୍ୟ ପରୀକ୍ଷା। କଳା ରକ୍ତ, କଳା ମାଂସ ଓ କଳା ଅଣ୍ଡା ପାଇଁ ପରିଚିତ କଡକନାଥ ପ୍ରଜାତିର ମାଂସ ହୃଦରୋଗୀ ତଥା ଡାଇବେଟିସ୍ ରୋଗୀଙ୍କ ପାଇଁ ହିତକର ହୋଇଥିବାରୁ ଏହାର ମାଂସ କେଜି 600ରୁ 800 ଟଙ୍କା ହୋଇଥାଏ। ବିଜୟ ମହାନ୍ତ ଏଭଳି କଡକନାଥ ପ୍ରଜାତିର 200 କୁକୁଡ଼ାରୁ ଆରମ୍ଭ କରିଥିଲେ ବ୍ୟବସାୟ ଏବଂ ତାଙ୍କ ପାଖରେ 4000 କୁକୁଡ଼ା ଥିବା ସେ କହନ୍ତି। ଏହାର ମାଂସର ଚାହିଦା ଥିବାରୁ ସ୍ଥାନୀୟ ବଜାରରେ ଏହା ମାଂସ କେଜି 600ରୁ 800 ଟଙ୍କା ଦରରେ ବିକ୍ରି ହୋଇଥାଏ। ତାଙ୍କ ପାଖରେ ବହୁ ଚାଷୀମାନେ ପହଞ୍ଚି ନିଜ ନିଜର ରୋଜଗାର ସହ ସ୍ୱାବଲମ୍ବୀ ହେଉଛନ୍ତି।
ସେ ମୋ ନାଁ ହେଉଛି ବାପି ମହାନ୍ତ। ଆମ ଆଡ୍ରେସ୍ ହେଉଛି 8 post Karanjia, block Champua, district Keonjhar, Odisha. Pin number ହେଉଛି 754044 ସାର୍।
ଆପଣ କେତେ ବର୍ଷ ହେଲା ଏ ଚାଷ କଲେଣି କୁକୁଡ଼ା, କଡ଼କନାଥ କୁକୁଡ଼ା ଚାଷ?
ସାର୍, ଗୋଟେ ବର୍ଷ ହେଇଗଲା ସାର୍। ଆମେ କଡ଼କନାଥ ଚାଷ କରୁଥିଲୁ। ଏବେ ବର୍ତ୍ତମାନ ଟ୍ରେଡ଼ିଂ ବି କରୁଛୁ। କଡ଼କନାଥ ଚିଆଁ ବି ଆଣିକି ଆମେ ବିକ୍ରି କରୁଛୁ ଅଲ୍ ଓଡ଼ିଶା ଉପରେ। ଅଲ୍ ଓଡ଼ିଶା ଏବେ ଆମର ବିଜନେସ୍ ଚାଲିଛି ଆଜ୍ଞା। ଅଲ୍ ଓଡ଼ିଶା ଆମେ ସପ୍ଲାଇ ଦେଉଛୁ। କଡ଼କନାଥ ସହିତ ବି ଆଜ୍ଞା ସୋନାଲି କୁକୁଡ଼ା ଆମର ଇନକ୍ଲୁଡ଼ ଅଛନ୍ତି। ସୋନାଲିର ବି ବଡ଼ ରେଡ଼ି ବାର୍ଡ଼ ଆମେ ଆଣିକି ସେଲିଂ କରୁଛୁ, ଚିଆଁ ବି ଆଣିକି ସେଲିଂ କରୁଛୁ।
ଆପଣ ଲକଡାଉନ୍ ଭିତରେ ଏଇ କୁକୁଡ଼ା ଚାଷକୁ କ'ଣ ପାଇଁ ଆପଣ ନେଲେ, ଆଗ୍ରହ କଲେ? ଆପଣ ଜଣେ ଗ୍ରାଜୁଏସନ୍, ଆପଣଙ୍କର କ'ଣ ୟା ଉପରେ କ'ଣ ପାଇଁ ରହିଲା ଧାରଣା, କ'ଣ ପାଇଁ ରହିଲା କଡ଼କନାଥ?
ସାର୍, ମୁଁ ଛୋଟବେଳୁ ମୋର ଜବ୍ ପ୍ରତି ଇଣ୍ଟରେଷ୍ଟ ନଥିଲା, ମୋ ବିଜନେସ୍ ପ୍ରତି ଇଣ୍ଟରେଷ୍ଟ ଥିଲା। ତାପରେ ପୋଲଟ୍ରି ଉପରକୁ ମୁଁ ଯେତେବେଳେ ମୋର ଆଟ୍ରାକ୍ସନ୍ ବଢ଼ିଗଲା, ମୁଁ ଭାବିଲି କି କୁକୁଡ଼ା ଚାଷ କରିବି। ତ ମୋତେ ସେଇ ଟାଇମ୍ରେ ଭାଇ ଜଣେ, ମୋ ସିନିୟର ଭାଇ, ସେମାନେ ଇଞ୍ଜିନିୟର ଅଛନ୍ତି, ସେ ଭାଇଠୁ ତାଙ୍କ ନାଁ ହେଉଛି ପ୍ରକାଶ ରଞ୍ଜନ ବେହେରା।
ତାଙ୍କ ନାଁ କ'ଣ?
ଭାଇଙ୍କଠୁ ହିଣ୍ଟସ୍ ମିଳିକି ଭାଇ କହିଲେ କି ଯଦି ଆମେ ଚାଷ କରିବା, ତାହେଲେ ଆମେ କଡ଼କନାଥ ଚାଷ କରିବା, ଯେଉଁଟାକି ଫ୍ୟୁଚରରେ ଆମକୁ ଆକୁ ନେଇକି ଯିବ। କଡ଼କନାଥର ମେଡ଼ିସିନ ଭ୍ୟାଲୁ ଅଛି। ଏସବୁ ନେଇକି ଆମେ କଡ଼କନାଥ ଉପରେ ଫୋକସ୍ କଲୁ। ତାପରେ ଆଜ୍ଞା ଆମେ ଦେଶୀକୁ ବି ଆଡ଼୍ କରିକି ଆମେ ଅଲ୍ ଓଡ଼ିଶାରେ ବିଜନେସ୍ କରୁଛୁ ଆଜ୍ଞା।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।